ଡଃ କୁଳାଙ୍ଗାର ନାଁରୁ ମୋତେ ଡାକ୍ତର ଭାବି ଅନେକ ଲୋକ ମୋ ଘରକୁ ଆସି ଚିକିତ୍ସା ପାଇଁକି କରନ୍ତି ଦାବି। ଦିନେ ଜଣେ ଲୋକ ପହଞ୍ଚି କହିଲା, ସାର୍, ମୋ ପୁଅ ରାମ ଜନ୍ମରୁ ମୂକ, କହୁନି ଜମା କଥା। ଦିନେ ଜଣେ ଲୋକ ପହଞ୍ଚି କହିଲା, ସାର୍, ମୋ ପୁଅ ରାମ ଜନ୍ମରୁ ମୂକ, କହୁନି ଜମା କଥା, ଚେଷ୍ଟା କଲିଣି ବହୁତ, କିଛି ଉପାୟ ବତାନ୍ତୁ। ମୁଁ କହିଲି, ଅଲବତ କହିବ, ଭଡ଼ ଭଡ଼ ହବ, ନାଁଟା ଖାଲି ବଦଳେଇ ରଖ ସୁର ରାଉତ। ପୁଣି ଦିନେ ଜଣେ ଲୋକ ପହଞ୍ଚି କହିଲା, ସାର୍, କେତେ ଚେଷ୍ଟା କଲିଣି ବଢ଼ୁନାହାନ୍ତି ପିଲା ଦୁଇଟା। କହିଲା, ସାର୍, କେତେ ଚେଷ୍ଟା କଲିଣି ଆଦୌ ବଢ଼ୁନାହାନ୍ତି ପିଲା ଦୁଇଟା, ନାଁ ଦେଇଛି ସରୋଜ ଓ ଭୋଳୁ। ମୁଁ କହିଲି, ଅଲବତ ବଢ଼ିବେ, ଘୁ ଘୁ ବଢ଼ିବେ, ପପୁଲାର ହେବେ, ନାଁ ଦୁଇଟା ଖାଲି ବଦଳେଇ ରଖ ପିଆଜ ଆଉ ଆଳୁ। ପୁଣି ଦିନେ ଜଣେ ଲୋକ ପହଞ୍ଚି କହିଲା, ସାର୍, ମୋର ପିଲା ଦୁଇଟା ବି ବଢ଼ୁନାହାନ୍ତି, ବହୁ ଚେଷ୍ଟା କଲିଣି। ମୁଁ କହିଲି, କ'ଣ ନାଁ ଦେଇଛ? କହିଲା, ନାଁ ଦେଇଛି ସଟଲ ଆଉ ଢାବଲ। ମୁଁ କହିଲି, ଅଲବତ ବଢ଼ିବେ, ଘୁ ଘୁ ବଢ଼ିବେ, ବଦଳେଇ ଦିଅ ନାଁଟା ଖାଲି ପେଟ୍ରୋଲ ଆଉ ଡିଜେଲ। ବନ୍ଧୁଗଣ, ଅନେକ ଲୋକ ଏ କବିତା ଶୁଣି ଭାବୁଥିବେ ନାଁଟା ବଦଳେଇ ଦେଲେ କ'ଣ ସବୁ ସୁବିଧା ହେଇଯିବ? ଆଉ ତାହେଲେ ସେଇମାନେ ଆଜ୍ଞା ଉତ୍ତର ଦିଅନ୍ତୁ, ଇଣ୍ଡିଆଟାକୁ ଭାରତ କରିଦେଲେ କ'ଣଟା ସବୁ ସମୃଦ୍ଧ ହେଇଯିବ? ହଁ ବନ୍ଧୁଗଣ, ଆମର କବିତା ଆପଣଙ୍କୁ ଭଲ ଲାଗୁଥିବ। ହଁ, ଯଦି ଭଲ ଲାଗୁଥିବ ତାହେଲେ ତ ଲାଇକ୍ କମେଣ୍ଟ ନିଶ୍ଚୟ ହେଉଥିବ। ଆପଣମାନଙ୍କୁ ଖାଲି ଗୋଟିଏ ଅନୁରୋଧ, ଏମିତିଆ ଅଧିକା ଅଧିକା କୀଡ଼ାବାଲା କବିତା ଶୁଣିବା ପାଇଁ ମଝିରେ ମଝିରେ ଟିକେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, 5-25 ଲୋକଙ୍କୁ ବି କହିବେ। ବହୁତ ଧନ୍ୟବାଦ, ନମସ୍କାର।